ଆମର ଯେଉଁ ପିଲାମାନେ, ଯେଉଁ ଛୁଆ ପିଲା ଛୁଆ ରହୁଛନ୍ତି, ଆମେ ତାରଟା ଖସିଲେ ଯେଉଁ ବନ୍ୟା ବାତ୍ୟା ହେବ, ଆମେ କେମିତି ଚଳିବୁ? ଆମ ଜୀବନଟା ରହିବ? ଆମ ଜୀବନଟାକୁ ପୋକ ମାଛି ତାଙ୍କୁ ବି ଜଣାପଡ଼ୁଛି ନା? ବସିବନ୍ତି ଯେତକ ଅଛନ୍ତି, ଆମେ ଏତେ ଲୋକ ଅଛୁ, ଆମ ଜୀବନଟା ତାଙ୍କୁ କିଛି ଜଣାପଡ଼ୁନି? ଇଲେଭେନ୍ ବି ତାପରେ ଏଇ ଜାଗାଟା ଦେଖାଗଲା, ସେପଟେ ଏତେ ଜାଗା ଅଛି, ସେପଟେ ନେଉନାହାନ୍ତି। ତାଙ୍କର ବଜେଟ୍ ଯୋଉଠି କମ୍ ହେଇଯିବ ସେଇଟା ଆମେ ନେଇଯିବୁ, ଯୋଉଠି ବଜେଟ୍ ହେବ ନେବୁନି ଆମେ ସେଠୁ। ପନିରଠୁ କୁରାଢ଼ିଠୁ ଯୋଉ ଚଟୁ ପର୍ଯ୍ୟନ୍ତ ସବୁ ଯିବ, ଯାହା ହେବା କଥା ହବ।
ଉଠିବ, କୁରାଡ଼ି ସବୁ ମାରିବୁ ନହେଲେ ମରିବୁ।
ହଁ, ମରିଯିବୁନୁ, ଛାଡ଼ିବୁନୁ।
କ'ଣ ପାଇଁ 11 କେବି ନେଉଛନ୍ତି? ବିରୋଧ କ'ଣ ଅଛି? କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ସିଏ ତ ତା ଯୋଉ ତାର ନେବ ବୋଲି କହୁଛନ୍ତି, ଯୋଉ ଲାଇନ୍ ତାର ନେବେ, ଇଲେଭେନ୍ କେବି ନେବେ, ଯୋଉ ଘରଠାରୁ ଯୋଉ କହିଲେ ଯୋଉ 300 ଫୁଟ, 300 ଫୁଟ କୋଉଠି ଆସିଲା? ଯଦି ଆସିବ, ଯଦି ତାରଟା ଘରଟା କେତେ ରହିଲା ଯେ ସେ ନେବେ?
କଣ ଅସୁବିଧା ହେଉଛି ଆପଣଙ୍କର?
ଆମର ଯୋଉ ପିଲାମାନେ, ଯୋଉ ଛୁଆ ପିଲା ଛୁଆ ରହୁଛନ୍ତି, ଆମେ ତାରଟା ଖସିଲେ ଯୋଉ ବନ୍ୟା ବାତ୍ୟା ହେବ, ଆମେ କେମିତି ଚଳିବୁ? ଆମ ଜୀବନଟା ରହିବ? ଆମ ଜୀବନଟାକୁ ପୋକ ମାଛି ତାଙ୍କୁ ବି ଜଣାପଡ଼ୁଛି ନା? ବସିବନ୍ତି ଯେତକ ଅଛନ୍ତି, ଯେତିକି ଅଛନ୍ତି, ମାନେ ବସି ବସି ଯୋଉ ଲୋକ ଅଛନ୍ତି, ତାଙ୍କୁ ପୋକ ମାଛି ଜଣାପଡ଼ୁଛନ୍ତି। ଆମ ଜୀବନଟା ତାଙ୍କ ପାଇଁ କିଛି ମୂଲ୍ୟହୀନ କି? ତାଙ୍କ ଜୀବନଟା ଆମ ପାଇଁ ମୂଲ୍ୟହୀନ। ସେ ମରିଗଲେ ଆମେ ତାଙ୍କୁ ଇନ୍ସୁରାନ୍ସ ନେବୁ, ଆମେ ମରିଗଲେ ସେ ଇନ୍ସୁରାନ୍ସ ନେବେ, ସେ ମରିଗଲେ ଆମେ ଇନ୍ସୁରାନ୍ସ ନେବୁ, ତାକୁ ଛାଡ଼ି ଦେବେ।
ଜଣଙ୍କ ପାଇଁ ହେଲେ ଆମେ କଣ 1500 ଲୋକ କଣ ଛାଡ଼ିବୁ ନା?
ଆମେ ଏତେ ଲୋକ ଅଛୁ, ଆମ ଜୀବନଟା ତାଙ୍କୁ କିଛି ଜଣାପଡ଼ୁନି? ଇଲେଭେନ୍ ବି ତାପରେ ଏଇ ଜାଗାଟା ଦେଖାଗଲା, ସେପଟେ ଏତେ ଜାଗା ଅଛି, ସେପଟେ ନେଉନାହାନ୍ତି।
ମେନ୍ ରୋଡ ନଉନାହାନ୍ତି ସେପଟେ।
ଆମେ କାହାକୁ, ଶୁଣନ୍ତୁ, କାହାକୁ ଅସୁବିଧାରେ ପକେଇବା ପାଇଁ ଆମ ଉଦ୍ଦେଶ୍ୟ ନାହିଁ କି ଆମେ କାହାର ଅସୁବିଧା ବି ଚାହୁଁନୁ। ସିଏ ସେପଟେ ବୁଲିକି ନେଉନାହାନ୍ତି, ସେପଟେ ଜାଗା ନାହିଁ, ଆଉ ଏଇପଟେ ଜାଗା ଖାଲି ଅଛି। ତାଙ୍କର ବଜେଟ୍ ଯୋଉଠି କମ୍ ହେଇଯିବ ସେଇଟା ଆମେ ନେଇଯିବୁ, ଯୋଉଠି ବଜେଟ୍ ହେବ ନେବୁନି ଆମେ ସେଠୁ।
ଆମେ ଛାଡ଼ିବୁ, ଆମେ ଛାଡ଼ିବୁ,
ଆମେ ଛାଡ଼ିବୁନି, ଛାଡ଼ିବୁ। ଆମେ ରହିଲୁଣି ଆସିକି 10-12 ବର୍ଷ ହେଲା।
ସେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ କିଛି?
କିଛି ଆମେ କାହିଁ କହିବୁ? ସେ ତାଙ୍କ ମନ ଇଚ୍ଛା ବା ଏଇଟା ହେଉଛି ବସିବରେ ବସ୍ତି ପରା। ସେ ସିନା ଯୋଉ ବଡ଼ ବଡ଼ ଲୋକ ସାରେ କଥାବାର୍ତ୍ତା ହେବେ, ସେ ତାଙ୍କୁ ଜଣେଇବେ, ଆମକୁ କାହିଁ ଜଣେଇବେ?
କିଏ କରୁଛି ଏଇଟା କାମ?
ଜଣଙ୍କ ପ୍ରୋବ୍ଲେମ ପାଇଁ ହେଲେ କଣ ସମସ୍ତେ ହଇରାଣ ହବୁ ନା?
ଆମ କୋଉ ଡିପାର୍ଟମେଣ୍ଟରୁ କାମ ହଉଛି?
ଆମକୁ ଜଣେଇ ନାହାନ୍ତି।
ନାଇଁ, ଜେଇ କହୁଛନ୍ତି କିଛି ଅସୁବିଧା ହବନି ହେଲେ।
କ'ଣ ଅସୁବିଧା ହବନି? ସିଏ ଆସିକି ନିଜେ ଭେରିଫାଇ କରିଛନ୍ତି କି ନାଇଁ? ସିଏ କ'ଣ କି ସେ ଭେରିଫାଇ କରିଛନ୍ତି? କରିନାହାନ୍ତି ଭେରିଫାଇ। ଆସି ଥରେ ଭେରିଫାଇ କରି ଦେଖନ୍ତୁ ଲୋକମାନେ କେତେ ମାନେ ରୋଡ ଠାରୁ କେତେ ଦୂର ଅଛନ୍ତି ସେମାନେ। ଯୋଉ ରୋଡଟା ଯାଇଛି, ରୋଡ ଠାରୁ କେତେ ଦୂରରେ ଲୋକମାନେ ଅଛନ୍ତି, ତାପରେ ସେ ଲାଇନ୍ ତାର କୋଉ ପଟେ ନେବେ ଦେଖିବେ।
ସେ ଆସି କୋଉଦିନ ଦେଖିଛି ଆମ ଜାଗା?
ଜାଗା ତ ଦେଖିନାହାନ୍ତି, ଭେରିଫାଇ ତ କରିନାହାନ୍ତି। ମନ ଇଚ୍ଛା କେମିତି କହିଦେଲେ? କେମିତି ମନ ଇଚ୍ଛା କହିଦେଲେ?
ଘରେ ବସି କହିଦେଇଛି।
ହଁ, ମନ ହେଇଲା ଡାକୁନାହାନ୍ତି, ଦେଖିଥିଲେ କହିଥାନ୍ତେ କି?
ଜେଇ ସେ କଣ କହିଲେ? ସେ କଣ କହିଲେ?
ମଣିଷକୁ ଦେଖିଥିଲେ କହିନଥାନ୍ତେ ନା, ଦେଖିଥିଲେ ଜମା କହିନଥାନ୍ତେ।
ମରିଲେ ଆମେ ପଇସା ଦବୁ,
ଦେଖିନାହାନ୍ତି ବୋଲି କହିଲେ।
ପଇସା ଦବୁ।
ନାଇଁ, ଆମେ କରେଇ ଦେବୁନୁ। ସେ ତାଙ୍କ ଇଚ୍ଛା କଲେ ସେ ଯୋଉ ଯାହା କରିବା କଥା କରନ୍ତୁ, ତାପରେ କରେଇ ଦେବୁନୁ।
ଆମେ ଛାଡ଼ିବୁନୁ,
ନା ସେମାନେ ବାଧ୍ୟ ମାଡ଼ି ବସି କଲେ ତାଙ୍କୁ?
ଆମେ
ଆମେ ଛାଡ଼ିବୁନୁ, ଆମେ ଛାଡ଼ିବୁନୁ, ଆମେ ଛାଡ଼ିବୁନୁ। ସେ ମାଡ଼ି ବସିକି କୁଆଡ଼େ କରିବେ? ନାଇଁ, ଗୋଟେ ଲୋକ ପାଇଁ ଗୋଟେ ମାନେ ଗୋଟେ ଲୋକ ସେଠି କଣ କରିବ କି? ଗୋଟେ ଲୋକ କରିବ? ଆଉ ଏଇଠି ଯୋଉ ଏଇଠି 800 ଯୋଉ ଲୋକ ଅଛନ୍ତି, 1000 1200 ଲୋକ ଅଛନ୍ତି, ସେମାନେ କଣ ତାଙ୍କଠୁ ବଳିଯିବେ ନା କଣ? ନାଇଁ, ହବନି।
ପନିର କୁରାଢ଼ୀ କ'ଣ?
ହଁ, ସବୁ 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 ପନିରଠୁ କୁରାଢ଼ିଠୁ ଯୋଉ ଚଟୁ ପର୍ଯ୍ୟନ୍ତ ସବୁ ଯିବ, ଯାହା ହେବା କଥା ହବ।
ଉଠିବ, କୁରାଡ଼ି ସବୁ ମାରିବୁ ପଛେ ମରିବୁ, ମାରିବୁ ନହେଲେ ମରିବୁ।
ମରିଯିବୁ, ହଁ, ମରିଯିବୁନୁ, ଛାଡ଼ିବୁନୁ।
ଏ ଜିଦି କେବେ ଛାଡ଼ିବୁ? ମରିବୁ ନହେଲେ ମାରିବୁ, କିନ୍ତୁ ଏ ଜିଦି କେବେ ଛାଡ଼ିବୁ? କିନ୍ତୁ ଏପଟ ତାର ଆମେ କେବେ ବି ନବେ ଆଲାଉ କରିଦେବୁନୁ। କେ ଅସୁବିଧା ମାନେ ଆମେ ଛୁଆ ପିଲା ମରିଯାଉ, ତାର ଗଲେ କିଛି ଅସୁବିଧା ନାହିଁ। 30 ଘର ପାଇଁ ଯଦି ସେ ତାର ଯାଇପାରୁଛି, ଆମେ ଯଦି ହଜାର ହଜାର ଲକ୍ଷ ଲୋକ ରହିଛନ୍ତି, ସେ ତାର ଆମର ସେ ତାର ଆସୁନି, ଆସୁନଥିଲା।
ତାର କାଇଁ ଆସୁନଥିଲା? ଏଇନା କେମିତି ହେଲା? ଏଇନା ପ୍ରାୟ
ସେ 30 ଲୋକ ମାନେ ଜୀବନ ଥାଇ ବଞ୍ଚିକିରି ସମସ୍ତଙ୍କର ଟେକି ଧରି ଆମେ କ'ଣ ମରିଯିବୁ?
ସେଇଆ
ହଁ, ଆମେ କ'ଣ ମରିଯିବୁ କି? ଆମ ଛୁଆ ପିଲା ଛୁଆ ପିଲା ନୁହଁ, ଆମେ ମଣିଷ ନୁହଁ?
ଏଇଟା ପ୍ରାଇଭେଟ ଶୋ ପାଇଁ, ଇନକମ୍ ଶୋ କରିବା ପାଇଁ ଏଇଟାକୁ ଦେଇ ପଠେଇଛନ୍ତି ଆମକୁ। ସେମାନେ ଭାବୁଛନ୍ତି କ'ଣ ଆମେ ବୋକା କି? ଆମେ ଯେଉଁ ଟାଇମ୍ରେ ଆମେ ଲାଇନ୍ ନଥାଇକିନା ଆମେ ହଇରାଣ ହେଉଥିଲୁ, ସେତେବେଳେ ସରକାର କୁଆଡ଼େ ଥିଲା? ଆମେ ଛାଡ଼ିବୁନୁ।